ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସ୍ପେଶାଲ thanks ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଯେତିକି ଭିଉଅର୍ସ ମାନଙ୍କୁ। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ମାନେ ଲିଜାଙ୍କର କ'ଣ ହେଇଛି ଆଉ କାହିଁକି ଅପରେସନ୍ ମାନେ ହେଲେ। ତ ତାର ଗୋଟେ ବ୍ଲଗ୍ ମୁଁ ବନେଇବି। ଆଉ ଲିଜା ଭଲ ହେଇସାରିଲା ପରେ ତ ଆମେ ଦୁଇ ଜଣ ବସିବୁ ଆଉ ସମସ୍ତଙ୍କ କମେଣ୍ଟର ଆମେ ଆନ୍ସର୍ ଦେବୁ। ତ ଆଉ ଆପଣମାନଙ୍କ ମାନେ ଭଲ ପାଇବା, ମାନେ ଲିଜାଙ୍କୁ ଆସ୍ତେ ଆସ୍ତେ ଟିକେ ମାନେ ଭଲ କରିଦେଲେଣି। ଆଉ ଠାକୁରଙ୍କ ପାଖରେ ବହୁତ ସାରା ଆପଣମାନେ ପ୍ରାର୍ଥନା ବି କରୁଛନ୍ତି, ତ ବହୁତ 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 ଧନ୍ୟବାଦ। ତ ଆଉ ଜଣେ ଆମର ଗୋଟେ ଭଉଣୀ ଅଛନ୍ତି ବଲାଙ୍ଗୀରରୁ, ତାଙ୍କ ନାଁ ହେଉଛି ସସ୍ମିତା କର୍ତ୍ତା। ତ ସିଏ ଖାଲି କମେଣ୍ଟ କରୁଛନ୍ତି, ଭାଇ ମୋ ନାଁ ଟିକେ ବ୍ଲଗର ଧର, ମୋ ନାଁ ଟିକେ ବ୍ଲଗର ଧର। ତ ଆମେ ବହୁତ ଟେନସନ୍ରେ ଏଠି ଆମେ ରହିଯାଇଛୁ, ତ ତେଣୁ କରିକି ଆମେ କିଛି ମାନେ କହିପାରୁନୁ। ତ ଆପଣମାନଙ୍କ ପାଇଁ ଗୋଟେ ଦିନ ମାନେ ବ୍ଲଗ୍ ଆଣିବୁ। ତ ସମସ୍ତଙ୍କ ନାଁ ଯିଏ ମାନେ କମେଣ୍ଟ କରୁଛନ୍ତି, ତ ଏଇ ବ୍ଲଗ୍ରେ ବି ଯେଉଁମାନେ କମେଣ୍ଟ କରିବେ, ତ ତାଙ୍କ ନାଁ ଆମେ ନିଶ୍ଚୟ ଭାବରେ ଆମେ ଧରିବୁ। ତ ତାଙ୍କ ପାଇଁ ସ୍ପେଶାଲ୍ ଆମେ ଗୋଟେ ବ୍ଲଗ୍ ବନେଇବୁ। ଆଉ ସମସ୍ତଙ୍କୁ ବହୁତ ସାରା ମୋ ତରଫରୁ, ଆମ ଲିଜା ପଙ୍କଜ ଲାଇଫ୍ ପରିବାର ତରଫରୁ ମାନେ ବହୁତ ବହୁତ ଧନ୍ୟବାଦ, ତ ଆମକୁ ବହୁତ ସପୋର୍ଟ କରିଥିବାରୁ। ତ ଆସନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଲିଣି ଆଉ କୁହୁଡ଼ି ମଧ୍ୟ ଦେଖନ୍ତୁ କେତେ ପଡ଼ୁଛି। ଆହୁରି ବହୁତ ମାନେ ଭୋରୁ ଉଠିଥିଲି, ଟିକେ ଟିକେ ଅନ୍ଧାର ଥିଲା। ତ ସବୁ କାମ ସାରି ସାରିଲିଣି ଆଉ ଏବେ ପୁରା ଥଣ୍ଡା ଏତେ ଜୋର ଲାଗୁଛି, ମାନେ ଗାଧୋଇବା ପାଇଁ ଡର ଲାଗୁଛି। ହେଲେ କ'ଣ କରିବା, ଗାଧୋଇକି ଯିବାକୁ ପଡ଼ିବ ଲିଜାଙ୍କ ପାଖକୁ। ଆଉ ଗାଡ଼ି ବି ସକାଳୁ ସକାଳୁ ଉଠିକି କାଢ଼ିକି ପୋଛି ସାରିଲିଣି। ତ ବାଟରେ ଲିଜାଙ୍କ ପାଖକୁ ଗଲାବେଳେ ତ କ'ଣ ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଗାଧୋଇବା। ତ ଆପଣମାନେ ଭାବୁଥିବେ ମାନେ ଏ ନଈ ଭଳିଆ କାହିଁକି ବୋହିକି ଏତେ ପାଣି ହେଇଛି। ତ କାହିଁକିନା ବୋଉର ହାତ ଖରାପ, ତ ସେଥିପାଇଁ ମୁଁ ଗାଧୋଇକି ସକାଳୁ ଉଠି ଚଉରା ପୁରାଟା ଧୋଇ ଦେଇଛି। ତ ସେଥିପାଇଁ ପାଣି ପୁରା ବୋହିକି ପଳେଇ ଯାଇଛି। ଆଉ ବୋଉର ହାତ ଯେହେତୁ ଖରାପ, ସେ ଆହୁରି ବାମ ହାତରେ ବି ସେ ଆସିକି କେତେ ଖରକା ଖରକି କରିସାରିଲାଣି। ତ ଠିକ୍ ଅଛି, ଏବେ ବାହାରିବା, ଲିଜାଙ୍କ ପାଖକୁ ଯିବା। ତ ବର୍ତ୍ତମାନ ଲିଜାଙ୍କ ପାଇଁ ସବୁ ଦେଖନ୍ତୁ, ଏବେ ଯିବ ଭଣ୍ଡା, ଲାଉ, ଏଟା ବାଇଗଣ। ନା ନା, ମୁଁ ଏଇଟା ନେମି, ଏ ବଡ଼ଟେ। ହଁ, ଆଉ କ'ଣ କି ହବ ଆଗେ ବୋଉ ଅମୃତଭଣ୍ଡା ପୁରା ସବୁ ଖେଳେଇକି ରଖ। ତ ଆଉ ଖାଲି ବାକି ରହିଲା କଦଳୀ, ଫୁଲକୋବି। ଏଇ ତ ଫୁଲ ହେଇଗଲା। ଏଟା ଅଣ୍ଡାଟା ଖାଲି ରହିଲା। ଏଟା ଖାଲି ଦେଶୀ ଅଣ୍ଡା ରହିଲା। ଆରେ ଆଗ ରହିଲେ ଇଏ କରେ ନା ଗୋଟେ।
ଡବଲ ଜରି କରିଦେଇଛି।
ହେଁ?
ଡବଲ ଜରି କରିଦେଇଛି।
ଠିକ ଅଛି। ତ ବୋଉ ବର୍ତ୍ତମାନ ସବୁ ପ୍ୟାକିଂ କରିଦେଲେ। ବୋଉ ବି ଭାରି ଟେନସନ୍ ରହୁଛନ୍ତି, ତାଙ୍କ ହାତ ଖରାପ, କେମିତି ସବୁ କାମ କରିବେ, ମାନେ ତାଙ୍କ ଆକାର କଳଉନି। ଆଉ ତାଙ୍କ ସହିତ ବାପା ବି ସୁଦ୍ଧା ବହୁତ ହେଲ୍ପ କରୁଛନ୍ତି। ସବୁ ଘର ସଫାସଫି ବର୍ତ୍ତମାନ ବାପା କରୁଛନ୍ତି। ହଉ ବୋଉ, ଆସ। ଟେକି ପାରିବନି, ମୁଁ ଟେକିଦେବି, କିଛି ବ୍ୟସ୍ତ ହେବାର ନାହିଁ। ବାପା ବ୍ରସ୍ କରୁନ ଏପର୍ଯ୍ୟନ୍ତ? ବ୍ରସ୍ କରି ଆଗେ ଚା ପିଇଦିଏ, ତାପରେ କାମ କରିବି। ତ ଏବେ ପୁରା ମୁଁ ରେଡ଼ି ହେଇସାରିଲିଣି। ତ ଏବେ ସବୁ ଗାଡ଼ିର ସବୁ ଜିନିଷପତ୍ର ସବୁ ରଖିଦେଇଛି। ହଁ, ବାକି ରହିଲା ବୋଉ। ବୋଉ ତ ପଳେଇବା, ତା ହାତ ପଟି ନେଇଯିବୁ। ଆସୁଛୁ ଏବେ? ତ ଏବେ ଯିବା ଲିଜାଙ୍କ ପାଖକୁ ଆଉ ତାପରେ ଯିବା କଟକ ଯିବା ଏବେ। ତ ବର୍ତ୍ତମାନ ଏଠୁ ଲିଜା ପାଇଁ ପଇଡ଼ ନେବା। ଏଟା କୋଉ ଜାଗା ଭାଇ? ମଧୁବନ। ତ ବର୍ତ୍ତମାନ ଆସି ମୁଁ ମଧୁବନ ମାର୍କେଟରେ ପହଞ୍ଚି ସାରିଛି, ମାନେ କୁଆଖିଆ ଭିତରେ ଦେଇକି ଆସିଛି। ତ ଏଇଠୁ ମାନେ ପାଣିବାଲା ଲିଜାଙ୍କ ପାଇଁ ପଇଡ଼ ନେବା।
କେତେଟା?
ଚାରିଟା ଦେଇଦିଅ। 30 ଟଙ୍କା ନେବା ତ, ଚାରିଟା ଦେଇଦିଅ। ଆରେ ଭାଇ, ବଡ଼ ବଡ଼ ଦେଖିକି ଦଉନ, ପାଣି ବାଲା ଟିକେ ବଡ଼ ଦେଖିକି ଦିଅ। ବାସ୍, ସେମିତି ଦିଅ। ତ ଫାଇନାଲି ଏବେ ଦେଖନ୍ତୁ, ଆମର ପାର୍ସଲ ହେଇଗଲା। ତ ବାକି ଜିନିଷ ସବୁ ମୋର ଲୋଡ଼ ହେଇଯାଇଛି, ସବୁ ନେଇସାରିଛି। ତ ଖାଲି ରହିଲା ବାକି ଯାହା, ଏଇଠୁ ଲିଜାଙ୍କ ଘର ପାଖ ହେବ, ତ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବି ଆଉ।
ହଁ,
କେତେ? 120 ହେଲା। ତ ଏବେ ଆସିକି ମୁଁ ଲିଜାଙ୍କ ଘରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏବେ ଲିଜା ବାହାରେ ଛିଡ଼ା ହେଇଛନ୍ତି। ବାହାରେ ଅଛ? ଧର ଧର, ତମ ଜିନିଷ ତ ଧରିପାରିବନି। ବୋଉ ଗୁଡ଼ାକ। ହଁ ନା, ଫୋନ୍ ନେଇନାହାନ୍ତି, ରଖିଦେଇଛନ୍ତି। ହଁ। ବର୍ତ୍ତମାନ ଲିଜାଙ୍କ ଘରେ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ବର୍ତ୍ତମାନ ଲିଜା ଏକା ଅଛନ୍ତି, ହଇରାଣ ହେଉଛନ୍ତି, ଜିନିଷ ଟେକି ପାରିବେନି, ତେଣୁକରି ବୋଉଙ୍କୁ ଡାକିବା ପାଇଁ ଏବେ ଯାଉଛନ୍ତି ମା। କ'ଣ ବୋଉ ସେତେବେଳେ ଯାଉଛନ୍ତି, ଆଉ ଆସୁନାହାନ୍ତି?
ହାୱାରେ ତୁ ଆଇଛୁ, ଖୁବ ହାୱାରେ। ହାୱା କଣ
ନା, ମତେ କି ଜଣା ପଡୁନି।
ତତେ ଜଣା ପଡିବନି।
ମୁଁ ପୁରା ବ୍ୟାଗ୍ ହେଇକି ଆସିଛି।
ସେ 5 ମିନିଟ୍ ହେଲା ଯାଇଛି।
5 ମିନିଟ୍ ହେଲା। ତ ଏବେ ମା ଗଲେ ଏବେ ଡାକିବା ପାଇଁ ବୋଉଙ୍କୁ। ବୋଉ କୋଉଠି, ମାନେ ବୋଉ ଏଇଠି ଗାଁ ପାଖକୁ ଯାଇଛନ୍ତି। ଆମର ଲିଜା ତ ଦେଖିପାରୁଥିବେ ତାଙ୍କ କଣ୍ଡିସନ୍, ଚାଲି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ସେଟା ଦେଖିଲା ପୁରା ମାନେ କ'ଣ ଦୁଃଖ ଲାଗୁଛି। ଭଲ ଲାଗୁନଥିବ ତ, ଏକା ରହିଛ।
କାଲି ଅଙ୍କଲ ଆସିଥିଲେ। ଅଙ୍କଲ ଆଣ୍ଟି ଆସିଥିଲେ, ଅଙ୍କଲ ଷ୍ଟିଚ୍ ଖୋଲିକି ଗଲେ।
ଷ୍ଟିଚ୍ ଖୋଲିକି ଗଲେ? କାଟିଲା କି ଷ୍ଟିଚ୍ ଖୋଲିଲେ?
ଅଳ୍ପ ଟିକେ ଟିକେ କାଟିଲା, ଯୋଉ ମାଡ଼ିକି ସଫା କଲେନି ନା ଜାଗାଟାକୁ, ସେଟା ଭାରି କାଟିଲା।
ହଁ, କ'ଣ ମାରିଲେ ସେ ଜାଗାଟା? ବେଟାଡିନ୍ ନା କ'ଣ?
ନା, ସାଲାଇନ୍ ପାଣି ମାରି ପୋଛିଲେ, ବେଟାଡିନ୍ ମାରି ପୋଛିଲେ, ତାପରେ ବ୍ୟାଣ୍ଡେଜ୍ କରିଦେଇଛନ୍ତି, କହିଲେ ଆଜି।
ସ୍ପିରିଟ୍ ମାରିଲେନି?
ନା, ତାପରେ ହେଉଛି କହିଲେ ବ୍ୟାଣ୍ଡେଜ୍ କରିଦେଇଛନ୍ତି, ଷ୍ଟିଚ୍ ପକେଇ ଦେଇଛନ୍ତି। କହିଲେ କି ଆଜି 3ଟା ପରେ କାଲିକି ଖୋଲିକି ସାବୁନ ମାରିକି ଧୋଇଦେବ।
ଠିକ୍ ଅଛି, ସାବୁନ ମାରି କ୍ଲିନ୍ କରିଦେବ। ଡେଟଲ୍ ସାବୁନ ମାରି, ଡେଟଲଟା, ଡେଟଲ୍ ସାବୁନ ମାରିଲେ ପୁରା କ୍ଲିନ୍ ହେଇଯିବ। ଡେଟଲ୍ ସାବୁନ ମାରି ପୁରା ଧୋଇଦେବ। ଉପି ହେଲେନି ନା କ'ଣ? ଉପି ନା ରୁପି କୁହନ୍ତି ନା?
ହେଇଯାଇଛି, ଆଉ ତ ମୁଣ୍ଡ ଏବେ ଧୋଇ ପାରିବିନି 15 ଦିନ ମାସେ।
ହଉ, ଠିକ୍ ଅଛି। ବାକି ବୋଉ ଆସିଲେ ସେ ଜିନିଷ ଗୁଡ଼ା କାଢ଼ିବେ। ମୁଁ ଯେଉଁଟା ନଦା ହେଇଛି, ମୁଁ ବି ଓହ୍ଲେଇ ପାରିବିନି ଗାଡ଼ିରେ, ପଡ଼ିବ ନହେଲେ। ତ ଏବେ ବୋଉ ପଳେଇ ଯାଇଥିଲା ଗାଁକୁ, ଏବେ ଆସିଲେ। ମା ଯାଇଥିଲେ ଡାକିବା ପାଇଁ। ଆଉ କ'ଣ କରିବା, ପେସେଣ୍ଟକୁ ଛାଡ଼ିକି ଯାଇଛ, ଇଏ କ'ଣ କିଛି କରିପାରୁଛି? ଠିଆ ବି ହେଇପାରୁନି, ଖାଲି କହୁଛି ମୁଁ ପଳେଇବି, ଯାଉଛି ଭିତରକୁ ଘରକୁ। ତାକୁ କହି କହି ଅଟକେଇଛି। ଲେମ୍ବୁ ନେଇକି ଆଇଲ?
ଲେମ୍ବୁ ତାଙ୍କର ଏତେ ନାହିଁ, ଲେମ୍ବୁ ଆଣନ୍ତୁ, ନେଇଯା।
ହଁ।
ଆସ।
ଗୋଟେ କାଢ଼ ବା, ଏଇଟା କାନେ ସିନା ନ ପଡ଼ି ପାରିଯିବ ସବୁ।
ମା, ତୁ କାହିଁକି ତ କରିବା।
ହଉ, ଏବେ ଯିବା ଭିତରକୁ ଯିବା। ମୁଁ ଗେଟ୍ ଖୋଲିଦିଅ, ପୁରେଇ ଦିଏ ଗାଡ଼ି।
ହଁ।
ତ ସେଇଠି ସବୁ ଖୋଲା ଖୋଲି କରିବା।
ହଁ।
ତମ କୁକିଜ ବିସ୍କୁଟ।
ଧରି ପାରିବିନି ତ ନା।
ମତେ।
ମା ଧନ ଲିଜାଙ୍କର ମାନେ ଆଉ କିଛି ବଳ ନାହିଁ ଯେ ସବୁ ଧରିବା ପାଇଁ। ମୁଁ ଏଇଟା ଦେଖ, ଏଇଟା ଆମ ଘରୁ ଏଇ ବଡ଼ କୋବିଟା ଦେଇଥିଲେ, ଏଇଟା ମୁଁ ପରିବା ମାର୍କେଟରେ ରଖିଦେନି, ସେଣ୍ଡ ଖାଇଦେଲା ଏତିକି ଏତିକି ଖାଇଦେଲା। ମୁଁ ଆହୁରି ଭାଙ୍ଗିକି ଟିକେ ପକେଇଦେନି, କାହିଁକିନା ସେଣ୍ଡ ସବୁ ଅଇଁଠା କରୁଛି, ତ ସେଥିପାଇଁ ମୁଁ ଭାଙ୍ଗିକି ସବୁ ପକେଇଦେଲି।
ବଜାର ଷେଣ୍ଢ ସିଏ।
ହଁ ବା, କୁହନି କୁହନି, ଆହୁରି ଖାଇ ଦେଇଥାନ୍ତା। ମୁଁ ସବୁ ଡରି ଡରିକି ପାଖରେ ରଖିକି।
କିଏ ଖାଇ ଦେଇଥାନ୍ତା?
ଷେଣ୍ଢ ସବୁ ସବୁ ସେ ଷେଣ୍ଢ ଏଇଭଳିଆ। ମୁଁ ଥରେ ବାପା ଯୋଉ ନେକ୍ସଟ ଥର ଯୋଉ ଯାଇଥିଲେ, ତ ସେଇଥର ମୁଁ ସୁନା ଦୋକାନ ବାହାରେ ରଖିଥିଲି, ଶାନ୍ତି ଜୁଏଲର୍ସ ବାହାର। ତ ଷେଣ୍ଢ ଆଇଲା, ସବୁ କୋବି, ଦିଟା କୋବି, ଫୁଲକୋବି ସବୁ ଚୁବେଇ ଦେଇକି ପଳେଇଲା। ବ୍ୟାଗଟା ବୋହି ବୋହି ମୋ କାନ୍ଧଟା ପୁରା ବଥା ହେଇଯାଇଛି।
ଆଉ ହବନି ନା?
ନା, ସେ ବ୍ୟାଗ ନୁହେଁ, ମୋ ବ୍ୟାଗ।
ହେଲା।
ଏଟା ବହୁତ ସବୁ ଆମ ବାଡ଼ି ବାଇଗଣ ସବୁ।
ଆଉ ହଉଛି ଏତିକି। ଆଉ ବାପା ସବୁ କଦଳୀ ଫଦଳୀ ସବୁ ପୁରେଇ ଦେଲେ, ବାଇଗଣ ସବୁ ପୁରେଇ ଦେଲେ। କହିଲେ ନେଇଯା, ଲିଜା କେତେ କାମ କରିକି ସବୁ ଏଠି ଯାଇଛି, ଆଉ ସିଏ ଯଦି ନ ନବ ଗୋଟେ ମନ ଦୁଃଖ କରିବନି ନା? ଆମେ ସବୁ ଖାଇଦବୁ ନା?
ବାଡ଼ି ସବୁ କାମ କରୁଛି, ସେ ସେଠି ରହିଲା, ନେଇଯା, ସେ ଖାଇବ।
ସିଏ ବି ଖାଇବ। ଆଉ ବାପା ବାଇଗଣ ତୋଳି ଦେଇଥାନ୍ତାନି।
ଇଏ ବନ୍ଧାକୋବି ତମ ବାଡ଼ି ନା? ବନ୍ଧାକୋବିଟା ବାଡ଼ି ନା କିଣା?
ସବୁ ତା ବାଇଗଣ ଗୁଡ଼ା ସିଏ ତୋଳିଥାନ୍ତା, ସେ ବହୁତ ଖୁସି ହେଇଥାନ୍ତା। କହିଲା ନେଇଯା ସବୁ କାଟିକି ତା କତିକି। ସବୁ ଦା ଗୁଟା ଆଣିକି ସବୁ କାଟିକି ସବୁ ନେଇକି ଆସିଲେ। ଆରେ ବିଲାତି ବୋଉ, ଗୋଟେ ଗୋଟେ ଗଛରେ ବୋଉ ବିଲାତି ଏତେ ନେଖା ଭର୍ତ୍ତି ହେଇଛି ଆମର ବସି। ହଁ, ଆଉ ଗଛଟା ଇଆଡ଼େ ବଡ଼ ବଡ଼, ସେ ଭିଡ଼ିଓ ଦେଖିବେ ଦେଖି ଏତେ ବଡ଼ ବଡ଼ ସବୁ ଆମର ବିଲାତି ଗଛ କଷି ଏଇଭଳିଆ ଛୋଟ ଛୋଟ ପୁରା
ଗଛ ଗୁଡ଼ା ହେଇଛି। ହଁ, ସେ ବିଲାତି ଆକାରରେ ଅସରାଣି ଭଳିଆ ଫଳିବ।
ଭର୍ତ୍ତି।
ଭର୍ତ୍ତି ହେଇକି ଫଳିବ ବିଲାତି ଗୁଡ଼ା। ଆମର ସେଇ ବର୍ଷ ଲଗେଇଥିଲୁ, ଆମେ ଜାଣିନୁ। ମୁଁ ତ ଖାଏନି ନଥାନ୍ତି। ଆଉ ଗୋଟେ ବେଗ ଗଛରେ ବାଇଗଣ।
ଆଉ ଗୋଟେ ଜିନିଷ ଦେଖିବ, ମାନେ ଅଣ୍ଡା ମୁଁ କେମିତି ଆଣିଛି ଦେଖ, ପୁରା କେତେ ପ୍ୟାକ୍ କରିକି ମୁଁ ଆଣିଛି, ଖାଲି ଦେଖିବ ରୁହ। ଚାଲ ଚାଲ, ୟା ଭିତରେ ଦେଖିବ ଅଣ୍ଡା। ବୋଉଙ୍କୁ ଦେଖେଇବା ପାଇଁ ଜୋତା ଅଛି। ବୋଉ, ଏଟା ଏଇ ଜୋତା ଅଛି ୟା ଭିତରେ।
କହୁଛି ଜୋତା ଆଜି ପଡ଼ିବ।
ୟା ଭିତରେ କେତେ ଅଣ୍ଡାଟା ଆସିଛି, ମାନେ କେତେ ୟା ଭିତରେ ପ୍ୟାକ୍ ଅଛି।
ଆଚ୍ଛା ହଉ, ଗାଡ଼ିରେ ଆସ, ହଲଚଲ ହେଇଯିବ।
ହଁ ବା। ୟା ଭିତରେ ମୋ ବେନିୟନ ଗୋଟେ ପୁରେଇଛି।
କାଲି ବୁଝିଥିଲି, କହିଲା 20 ଟଙ୍କା।
ହେଲା। ୟା ଭିତରେ ଦେଖ ଗାମୁଛା।
ଦେଶୀ ଅଣ୍ଡା।
ଏତିକି ଗଲା ପରେ, ହଁ, ଦେଶୀ ଅଣ୍ଡା ପାଇଁ। ଦେଖିବା ତା ଭିତରେ କଣ ଅଛି। ବାର ତ ନାହିଁ, ଯେତିକି ଅଛି ଖାଇଦବା ସଂଗ୍ରହ କରିକି, ଆଉ ଗୋଟେ ଜାଗାରେ ମିଳିଲା ଆଉ। ତା ଭିତରେ ଗୋଟେ କଳା ପଲିଥିନି।
ତା ଭିତରେ ବାଲି ଥିବ।
ଯତ୍ନ ନ ରଖିଲେ ସେ
ହଁ ବା।
ସଭିଆରେ କୁକୁଡ଼ା ଅଣ୍ଡା ସବୁ ପଡ଼ିବ।
ଜୋତା ଖୋଳଟା
ସିଝେଇ ଦେବୁ, ଗୋଟେ ଗୋଟେ ଖାଇବ।
ଏଟା ଲିଜାଙ୍କ ପାଇଁ ୟା ଭିତରେ ବଢିଆ ଜିନିଷଟା ଅଛି, ଲିଜାଙ୍କ ଫେଭରେଟ ଜିନିଷ। ଏଟା ହେଲା ଚାଉଳ ମୁଡ଼କି। ଆଉ ଚକୋଲେଟ। ଆଉ କଣ ରହିଲା ମୁଁ ଦେଖେ, ମୋର ଆଉ ମନେ ପଡୁନି କଣ କଣ ସବୁ ଅଛି। ଆଉ କଣ ଅଛି ୟା ଭିତରେ? ଆହୁରି ତମର ଯୋଉ ଦେଶୀ କାକୁଡ଼ି ଥିଲା, ମନେ ଥିଲାନି, ଫେର ବୋଉଙ୍କୁ କାଢ଼ିକି ଦେଇକି ଆଇଲି। ହଁ, ଆହୁରି ସବୁ ନିଅ ତମ ବ୍ରତ। ଏ ତମ ବ୍ରତ କବଚ। ଆହୁରି ଗୋଟେ ଜିନିଷ ଅଛି ତମର। ଏଇ ଜିନିଷଟା ନେଇଯିବ ବାବାରେ, ଇଏ ହଜି ହଜିଯିବ ଯଦି ମୁଁ ଅସୁବିଧା ହବ। ଏଇଟା ହେଲା ମଙ୍ଗଳସୂତ୍ର ତମର। ବୋଉ କହିଲା ନେଇଯା, ତା ଦେଇଦେବ, ଖାଲି ବେକ କରିଥିବ, ପିନ୍ଧିବ। ହଁ, ତ ବର୍ତ୍ତମାନ ଏବେ ଦେଖନ୍ତୁ ସକାଳରେ ବର୍ତ୍ତମାନ ବୋଉ ଏବେ ପଖାଳ ବାଢ଼ିଦେଲେ। ମୁଁ କହିଥିଲି, ବୋଉ କହିଲେ ରୁଟି ଖାଇବା ପାଇଁ, ହେଲେ ମୁଁ କହିଲି ପଖାଳ ବହୁତ ଦିନ ହେଲା ଖାଇନି, ସେଥିପାଇଁ ପଖାଳ ଖାଇନି। ତା ସହିତ ସାଲାଡ଼ ଆଉ ହେଲା ଆଳୁ ବିନ୍ସ ଭଜା, ଶାଗ, ଆହୁରି ବାଇଗଣ ଦଳା ଆଣିତେ ବୋଉ ଯାଇଛନ୍ତି, ବାଇଗଣ ଦଳିକି ଆଣି, ରସୁଣ ଲେମ୍ବୁ ସବୁ ଦଳା। ଟିକେ ଆଜି ମନ ଶାନ୍ତି କରି ଟିକେ ପଖାଳ ଖାଇଦେବା, ଭଲ ଲାଗୁନି। ବହୁତ ଦିନ ପରେ ଆଜି ପଖାଳ ଖାଉଛି। ଆହା, ପୁରା ବାସିଲାନି ପୁରା ଧଣିଆ ପତ୍ର, ପୁରା ଦେଶୀ ଧଣିଆ ପତ୍ର ବଢ଼ିଆ ବାସୁଛି। ଆহ।
ମୋ ପାଟିରୁ ଲାଳ ଗଲାଣି।
ହଁ ନା, ପୁରା ବଢ଼ିଆ ଖାଇବା। ଆଉ ଲେଟ୍ କରିବାନି, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆହୁରି ବୋଉ ଆମର ଆଣିଲେଣି ଲେମ୍ବୁ, ରସୁଣ, ଏଟା ବୋଇତାଳୁ କଞ୍ଚା ଲଙ୍କା।
ଆଉ ପାଡ଼ି କଞ୍ଚା ଲଙ୍କା।
ଏଇ ଯୋଉ କଞ୍ଚା ଲଙ୍କାଟା ମାନେ ଲିଜାଙ୍କ ଛାତ ଉପରେ ହେଇଛି, ଆହୁରି ବହୁତ ମାନେ କଞ୍ଚା ଲଙ୍କା ହେଇଛି। ଲେମ୍ବୁ ଟିକେ ଚିପୁଡ଼ି ଦବା।
ଏଟା ପ୍ରବଳ ରାଗ, ଦିଟା କାହିଁ ଚକୁଳିଲ?
କୋଉଟା?
ଲଙ୍କାଟା ପ୍ରବଳ ରାଗ।
ହେକୁଡ଼ି ଦଉଛି, ଟିକେ ପାଣି ପିଇ ଦଉନ। ଆମର ଏଇଟା ଦେଶୀ ଚାଉଳ। କଳା ଚମ୍ପା।
ବଢ଼ିଆ ଟେଷ୍ଟ। ଏତେ ଲଙ୍କା ଖାଇପାରିବ? ପମି ଦିଦି ଘରେ ଅନିଲ ଆମର କେତେ ଲଙ୍କା ଚୋବେଇଛି, ଧାନୁଆ ଲଙ୍କା ଖାଲି। ସେ ଲଙ୍କା ଫେର କେହି ଖାଇପାରିଥାନ୍ତେନି। ଭାଇ ରାତିରେ ଯାଇକି ଛିଡ଼େଇକି ଆଣିଲେ, ଆମେ ତାକୁ ଚୋବେଇ ଦେଇଛୁ।
କାଲି ଅଙ୍କଲ, ଆଣ୍ଟି, ବାପା, ବୋଉ ସବୁ ପକୁଡ଼ି ସାଙ୍ଗରେ କଞ୍ଚା ଲଙ୍କା କମ୍ପିଟିସନ୍ କରୁଥିଲେ।
ହଁ ନା?
ହଁ, ଅଙ୍କଲ ଖାଇଲେ ମାନେ ଚୋବେଇ ଚୋବେଇ।
ଲେମ୍ବୁଟା କି ସବୁ ଲାଗୁଛି। ତାଙ୍କ କମ୍ପିଟିସନ ଜିତିଲା କିଏ?
ସିଏ ସମସ୍ତେ ସବୁ ଲଙ୍କା ଖାଇଦେଲେ, କିଏ ଜିତିଲା କେଜାଣି।
ତମ ବାଡ଼ି ଲଙ୍କା ବହୁତ ମାରାତ୍ମକ ଅଛି, ହେକୁଡ଼ି ଦେଇ ଦଉଛନ୍ତି। ଏବେ ଟିକେ ବ୍ରେକ୍ କରିଯିବା। ବୋଉ ପୁରା ଏଥର ସ୍ପେଶାଲ ଦଳା ନେଇକି ଆଇଲେ। ବୋଉ, ଆମ ବାଡ଼ି ବାଇଗଣ ସାଙ୍ଗେ ସାଙ୍ଗେ ବୋଉ ପୋଡ଼ି ଆଣିଲେ। ତ ବାଡ଼ି ବାଇଗଣ ସହିତ ବାଡ଼ି ବିଲାତି, ଲଙ୍କା ରାଗ ଅଛି।
ଲଙ୍କା ରାଗ ଅଛି ନା?
ବାଡ଼ି ଲଙ୍କା ବହୁତ ରାଗ। ସବୁ ବାଡ଼ି ଜିନିଷ, ବାଡ଼ି ଧନିଆ ପତ୍ର, ବାଡ଼ି ବାଇଗଣ, ବାଡ଼ି ବିଲାତି, ଖାଲି ବାଡ଼ି ପିଆଜଟା ନାହିଁ ଆଉ।
ବାଡ଼ି ପିଆଜ କରିବା ଆର ବର୍ଷକୁ
ଆଉ। ବାଡ଼ି ଲୁଣ ବି ସେଟା ଆମେ ଲଗେଇଦବା। ଏଠି ଆମର ଯୋଉ ପୋଖରୀ ପଛପଟେ ଅଛି, ତାକୁ ଲୁଣ ମାରିବା ଆଉ।
ଲୁଣଟା ଟିକେ ଦିଅ।
ବୋଉ ସେ କତାର ଆଣିପାରିବ ନା? କତାର ଧାର ଅଛି ନା?
ମୁଁ ପା ହାଣିକି କାଲି ଦେଇଥିଲି ଏଥିରେ।
ହଁ, ନଡ଼ିଆ ହେଇଛି ନା କଣ?
ନା, ଏଇଟା ଭଲଟା।
ନା, ଯୋଉଟା କଟା ଅଛି, ମୁଁ ଯୋଉଟା ଅଛି ସେଇଟା ଦଉନ।
ନାଇଁ, ଏଇଟା ଆଣିଲେ ବାପା କାଟି ଦେଇଦେ।
ସେଟା ସବୁ ଗ୍ରୀନ୍ ପୁରା ଫ୍ରେଶ ଆସିଛି।
ଆମ ଏସବୁ ତ ଏଇଭଳିଆ ମିଳୁଛି, ଆଉ କଣ କରିବା? ବାପା କାଲି ଆଣିଥିଲେ।
କେତେ ପାଣି ବାହାରିବ? ଦିଟା ଯାକ କଟା ହବ।
ନା, ଅଧ ଗ୍ଲାସ ପାଣି ବାହାରୁଛି।
ଛଅଟା ବାବା ଆଣିଥିଲି କାଲି ବା। ହଁ, କାଲି ଆଣିଥିଲି ନା?
ହଁ, କାଲି ନା ପରଦିନ ଲୋ।
ଓ, ସାଲାଡ଼ର ଟିକେ ଲଙ୍କା ଚୁରା ଅଧିକା ପକେଇ ଦେଇଛ।
ଲଙ୍କା ରାଗ ହେଇଯାଇଛି।
ବର୍ତ୍ତମାନ ବୋଉ ମତେ ହେଲ୍ପ କରିଦଉଛନ୍ତି, ମୁଁ ଖାଇପାରୁନି ବୋଲି ବୋଉ ଆସି ଶାଗ ସବୁ ଖାଇଦଉଛନ୍ତି। ବୋଉ ଭଜା ବି ଖାଇଦିଅ। ମାନେ ବୋଉ କିଛି ଜିନିଷ ମାନେ ନଷ୍ଟ ହବାକୁ ଦିଅନ୍ତିନି ଘରେ, କହିବେ ଲକ୍ଷ୍ମୀ ଛାଡ଼ିଯିବ ନହେଲେ, ସେଥିପାଇଁ ସବୁ ବୋଉ ପୋଛିକି ଖାଇଦିଅନ୍ତି।
ତମେ ଖାଇପାରୁନ ଆଉ।
ତମେ ବି ତ ଯାହା ଥର ବୋଉ ବି ସବୁ ଖାଆନ୍ତି, ତାଙ୍କ ଖାଇବା ଖାଏ, ତମ ଖାଇବା ବି ଖାଆନ୍ତି। ବୋଉ ଟିକେ କେତେବେଳେ ଛାଡ଼ନ୍ତିନି।
ମୋ ବୋଉ ଆଜି 4:30 ରାତିରେ ଉଠିଲା।
ମୋର ଟିକେ ଲଙ୍କା, ଲେମ୍ବୁ, ରସୁଣ ହେଲେ ହେଇଯିବ। 4:30? ଏତେ ଜଲ୍ଦି କଣ?
ବାପା ଜଣ ଆଜି ବଳ ଉଠେଇଲେ, ବାପା ଉଠି କବାଟ ଖୋଲିଲେନି ବୋଧେ 5ଟା ହେଲାଣି। ହେଲେ ମୁଁ ଫେର ଉଠିକି ଦେଖିଲା 4:30 ହେଇଛି।
ରାଗ ମାନେ ଏତେ ରାଗ।
କାଲି ରାତିରେ ଲେଟ୍ ଶୋଇଲୁ, ଅଙ୍କଲ ଆଣ୍ଟି ଲେଟ୍ରେ ଗଲେ, କାଲି 11ଟା ବେଳେ ଗଲେ।
ହଁ ନା?
ଖାଇ ପିଇକି ଶୋଇଲା 12ଟା।
ଏତେ ରାଗ ହବ ବୋଲି ମୁଁ ବି ଜାଣିନଥିଲି।
ଏଟା କଣ ବିଷାକ୍ତ ଲଙ୍କା? ମୁଁ ଧାନୁଆ ଲଙ୍କା ଖାଇଥିଲି, ଏମିତି ରାଗ ନାହିଁ।
କୋଉଟା?
ଏଇ ଲଙ୍କାଟା।
ଏଇଟା? ଏଇଟା?
ହଁ।
ଏଇଟା ରଖିଦେ ତାହେଲେ ଏତିକି ଭଳିଆ।
ମାରାତ୍ମକ ରାଗ।
ଲଙ୍କା ନାହିଁ।
ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ସାରା ମାନେ ସ୍ପେଶାଲ thanks ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଯେତେ ଭିଉଅର୍ସ ମାନଙ୍କୁ। ତ ରହୁଛି, ଲଭ୍ you all, Jay Jagannath.